ଆଜି ପେପରରେ ମୁଁ ପଢ଼ିଥିଲି ଯୋଉଠି ସୁନ୍ଦରୀ ଝିଅ ସହିତ ଦେଖା ହବ, ମୁଁ ଜାଣିନଥିଲି ଯେ ତମ ସହିତ ଆଜି ମୁଁ ଦେଖା ହବ ବୋଲି।
ବାପରେ, ଏତେ ଫ୍ଲାଟର!
ହର ଭାଇଙ୍କର ଗୋଟେ ମୁଁ କହିଦେଉଛି, ଏମିତି ଗୁଡ଼ାଏ ଡାଇଲଗ୍ ଅଛି, ମୋର ମନେ ପଡ଼ୁନି।
ଯୋଉଟା ବେଶୀ ଆପଣଙ୍କର ହୃଦୟକୁ ଛୁଇଁଛି, ସ୍ପର୍ଶ କରୁଛି ଭାଇ?
ଗୋଟେ ହୃଦୟକୁ ଛୁଇଁଲା ଭଳିଆ କହିଦେଉଛି। ଆରେ ନାଇଁ ରାଘା ନାଇଁ, ମତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ଆରେ ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। କଟ୍ କଟ୍ କଟ୍ରା ମା ଆରାଣ ନାଇଁ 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 ମ।
ଆଚ୍ଛା, ଶେଷ ପ୍ରଶ୍ନ, ଆପଣଙ୍କର ଯୋଉ ନିକନେମ୍ ଜିମୁଲୁ, ଏଇ ନାଁଟା କିଏ ଦେଇଥିଲେ?
ଏଇଟା ସିନେମାରୁ ପୁରା ବାହାରେ। ଜିମଲୁ ମୋ ଜେଜେବାପା ନାଁ ଦେଇଥିଲେ ଏବଂ ଘରେ ସମସ୍ତେ, ଘରେ କ'ଣ ସେ ବାରିପଦାରେ ବି ପ୍ରାୟ ସମସ୍ତେ ଜିମଲୁ ବୋଲି ହିଁ ଡାକନ୍ତି।
ଆମ ପାଖରେ ଅଛନ୍ତି ଓଲିଉଡର ସୁନ୍ଦରୀ, ଆମର ସୁନ୍ଦରୀ ମାନେ ବହୁତ କ୍ୟୁଟ୍, ତାଙ୍କ ନାଁ ହେଉଛି ଶୀତଲ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଶୀତଲ, କ'ଣ ଖବର, କେମିତି ଅଛ?
ବାପରେ, ଏତେ ଏନର୍ଜି ସାଙ୍ଗରେ ହାଇ ଶୀତଲ, କ'ଣ ଖବର, କେମିତି ଅଛ? ମୁଁ ବହୁତ ବଢ଼ିଆ ଅଛି।
ବାସ୍, ତମକୁ ଦେଖିଲେ ମୁଁ ଟିକେ ଏନର୍ଜି ପାଇଯାଏ। ଯେମିତି ମୁଁ ଗ୍ଲୁକୋଜ ପିଇଦେଲେ ଯେତିକି ଏନର୍ଜି ପାଏ, ତମକୁ ଦେଖିଦେଲେ ପୁରା ଏନର୍ଜି ମୋତେ ମିଳିଯାଏ।
ଆଚ୍ଛା, ଭେରି ଗୁଡ୍ ଟୁ ନୋ। କିନ୍ତୁ ମୁଁ ଏବେ ବହୁତ କମ୍ ଏନର୍ଜିରେ ଅଛି, ବହୁତ ମାନେ ମୋ ଭଏସ୍ ଜଣାପଡ଼ୁଥିବ ଖରାପ ଅଛି, ବଟ୍ ତମ ଏନର୍ଜି ଦେଖିକି ମୋତେ ଟିକେ ଏନର୍ଜି ମିଳିଗଲା for sure.
Thank you so much, ମୁଁ ପୁରା ମନ୍ତ୍ରମୁଗ୍ଧ। ଆଚ୍ଛା ଶୀତଲ, ଆଜି ଏକ ନୂଆ ଫିଲ୍ମର ମୁହୂର୍ତ୍ତ ହେଉଛି, ଫିଲ୍ମ ନାଁ ହେଉଛି ପ୍ରଥା, କାହାଣୀ କ'ଣ ରହିଛି?
ଆମ ଫିଲ୍ମର ଆଜି ମୁହୂର୍ତ୍ତ ବହୁତ ସ୍ପେଶାଲ ଗୋଟେ ମୋମେଣ୍ଟ ଆଣ୍ଡ ପ୍ରଥା ନାଁରୁ ହିଁ ଜଣାପଡ଼ୁଛି କି ଏଇଟା ଆମ କିଛିଟା ଏରିଆରେ, ସ୍ପେଶାଲି ରୁରାଲ ଏରିଆଜରେ ଆପଣମାନେ ଦେଖୁଥିବେ କି ବହୁତ ସାରା ପ୍ରଥା ଅଛି, ପରମ୍ପରା ଅଛି, ତ ସେଇ ଉପରେ ବେସ୍ଡ କାହାଣୀଟା। ଆଉ ମୋ ଚରିତ୍ରର ନାଁ ବି ପ୍ରଥା, ତ ମୁଁ ପ୍ରଥାର ଭୂମିକା ପୋର୍ଟ୍ରେ କରୁଛି ଏଇ ଫିଲ୍ମରେ।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ସ୍ୱରାଜ। ସ୍ୱରାଜଙ୍କ ସହିତ ଆକ୍ଟିଂ କରିବା କେତେ ଖୁସି ଲାଗୁଛି? ଗୋଟେ ଆମର କ୍ୟୁଟ୍ ବୟ ଆମର ଓଲିଉଡ଼ର, ଏବଂ ମୁଁ ତାଙ୍କୁ ନାଁ ଦେଇଛି ଓଲିଉଡ଼ର ଟୁଆଁ।
ହଁ, ସ୍ୱରାଜଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆମେ ମିଶିକି କାଷ୍ଟ ହେଇଛୁ ଗୋଟେ ଫିଲ୍ମରେ, ତ ଏକ୍ସାଇଟେଡ୍ ଅଛି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କର ଆଗରୁ ବି କାମ ଦେଖିଛି ଆଣ୍ଡ ହୋପଫୁଲ୍ ଅଛି କି ଏଇଥର ବି ମିଶିକି ଆମେ ଯେତେବେଳେ କାମ କରିବୁ ତାହେଲେ ବହୁତ ଭଲ ରେଜଲ୍ଟ ଆସିବ ଆଣ୍ଡ ଲୋକମାନେ ବି ପସନ୍ଦ କରିବେ ଆଣ୍ଡ ହୋପଫୁଲି ଆମେ ନିଜ ନିଜ କ୍ୟାରେକ୍ଟରଟାକୁ ଭଲସେ ପୋର୍ଟ୍ରେ କରିପାରିବୁ। ପ୍ରଥା ଆଉ ସେ ତାଙ୍କ ନାଁ ଅଛି ଶିବୁ, ପ୍ରଥା ଆଉ ଶିବୁକୁ ଲୋକମାନେ ପସନ୍ଦ କରିବେ।
ଆଚ୍ଛା ଶୀତଲ, ଡ୍ୟାନ୍ସ କଲାବେଳେ ତମର ଦୁଇ ଆଖି ପୁରା କଥା କୁହେ, ଯେମିତି ବାଁ ଆଖି କଥା ହୁଏ ଡାହାଣ ଆଖି ସହିତ, ଡାହାଣ ଆଖି କଥା କୁହେ ବାଁ ଆଖି ସହିତ, କଥା କ'ଣ?
ହଁ, ଆଚ୍ଛା, ମୁଁ ଏତେ ଜାଣିପାରେନି, ମୁଁ ତ ବାସ୍ ମୋର ଡାନ୍ସ କରିଦିଏ ଆଉ ଯାହା ବି ମୋର ମୋ କାମଟା କରେ, ବଟ୍ ତମେ ଏତେ କିଛି ନୋଟିସ୍ କରିଛ, ସେଇଟା ଶୁଣିକି ବହୁତ ଭଲ ଲାଗୁଛି।
କାହିଁକିନା କଟକ ବାଲିଯାତ୍ରାକୁ ତମେ ଆସିଥିଲ, ଡ୍ୟାନ୍ସ କରି ପୁରା ଧମାଲ ମଚେଇଥିଲ, ପୁରା ସମସ୍ତଙ୍କୁ ପୁରା ସ୍ତବ୍ଧ କରିଥିଲ। ମୁଁ ସେଇଠୁ ମାର୍କ କରିଥିଲି ଯେ ଏଇ ପିଲାଟି କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି।
ଓ, thank you. ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ହୁଅନ୍ତୁ କି ମୋର ୱେଲୱିଶର୍ସ ମାନେ ହୁଅନ୍ତୁ, ତମମାନେ ଯେତେବେଳେ ଏତେ ଭଲ ଭଲ ରିଭ୍ୟୁଜ୍ ଦିଅ। ଆକ୍ଚୁଆଲି ଛୁଆବେଳୁ ଡାନ୍ସର ଆଉ ଡାନ୍ସ ପ୍ରତି ମୋର ବହୁତ ଭଲ ପାଇବା, ସେଇଟା ତମେ ବି ଜାଣିଛ ଆଉ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି କି କେତେ ଭଲ ପାଏ ମୁଁ ଡାନ୍ସ କରିବା ପାଇଁ। ତ ମୋତେ ଲାଗେ କି ଡାନ୍ସ କଲାବେଳେ ମାନେ ମୋର ସୋଲ୍ଟା ଭଗବାନଙ୍କ ସାଙ୍ଗରେ କନେକ୍ଟ ହେଲା ଭଳିଆ ମୋତେ ଲାଗେ, ତ ସେଥିପାଇଁ ମୋତେ ଲାଗେ ଯାହା କରେ ସେଟା ହେଇଯାଏ।
ଆଚ୍ଛା ଶୀତଲ, ଶେଷ ପ୍ରଶ୍ନ, କେତେ ଚ୍ୟାଲେଞ୍ଜ ରହିଛି ଏଇ ଫିଲ୍ମର କାହାଣୀରେ ଆକ୍ଟିଂ କରିବା, ନିଜକୁ ପୁରା ଗୋଟେ ଗେଟଅପ୍ରେ ଗୋଟେ ଆଗକୁ ନେଇକି ଯିବା?
କାହାଣୀଟା ମୁଁ ଯେମିତି କହିଲି କି ଆଜି ଆମେ 2023ରେ ପହଞ୍ଚି ଯାଇଛେ, ବଟ୍ ଷ୍ଟିଲ୍ ଆଜିର ଜମାନାରେ ଯେତେବେଳେ ଆମେ ମଡର୍ଣ୍ଣ ଆପ୍ରୋଚରେ ସବୁ ଜିନିଷକୁ ଦେଖୁଛେ, ଲଜିକ୍ ଖୋଜୁଛେ ସବୁ ଜିନିଷରେ, ବଟ୍ କେଉଁ କେଉଁ ଜାଗାରେ ଆଜି ବି ଏମିତି କିଛି ପ୍ରଥା ଅଛି ଯାହାର ରିଜନ୍ ଆମେ ଜାଣିନେ କ'ଣ ପାଇଁ, ବଟ୍ ଷ୍ଟିଲ୍ ଆମେ ତାକୁ ଫଲୋ କରୁଛେ, ତାର କିଛି ଲଜିକ୍ ନାହିଁ। ତ ସେଇଭଳିଆ ସିଚୁଏସନ୍, ସେଇଭଳିଆ ଗାଁ ମାନଙ୍କରେ ଗୋଟେ ଝିଅର ଲାଇଫଟା କେମିତି, କାହିଁକିନା ମୋଷ୍ଟ ଅଫ୍ the ପ୍ରଥା ସବଜେକ୍ଟେଡ୍ ଟୁ ୱିମେନ୍, ଝିଅମାନଙ୍କ ସାଙ୍ଗରେ ହିଁ ବେଶୀ ପ୍ରଥା ଗୁଡ଼ାକ ଯାହା ବି ଥାଏ ତାଙ୍କ ଉପରେ ହିଁ ଥାଏ। ଯେମିତି ଜାଣିଥିବେ କି ଭ୍ରୂଣ ହତ୍ୟା ଯେଉଁଟା ହେଇଯାଏ, ଝିଅମାନଙ୍କୁ, ଝିଅ ଛୁଆମାନଙ୍କୁ ଏତେ ଖୁସିରେ ଏତେ ହାର୍ଟିଲି ଆକ୍ସେପ୍ଟ କରନ୍ତିନି ଆଜି ବି ବହୁତ ଜାଗାରେ। ତା ଛଡ଼ା ଦେଖୁଥିବେ କି ୱିଡୋ ମାନଙ୍କର ଗୋଟେ ପ୍ରଥା ଅଛି, ବହୁତ କଷ୍ଟ। ହଁ, ଝିଅମାନେ ଆଜିର ସମାଜରେ ନେଇ ବହୁତ ବର୍ଷ ହେଲାଣି, ଏବେ ଟିକେ ଟିକେ ଚେଞ୍ଜେସ୍ ଆସିଲାଣି, ବଟ୍ ଷ୍ଟିଲ୍ ଗୋଟେ ଗୋଟେ ଜାଗାରେ, ବହୁତ ଜାଗାରେ ସେଇଭଳିଆ ସିଚୁଏସନ୍ ଆଜି ବି ଅଛି। ତ ଏମିତିଆ ଜାଗାରେ ଗୋଟେ ଗାଁର ଝିଅ କେମିତି ନିଜେ ବି ପଢ଼ିଥାଏ, ଏଡୁକେଟେଡ୍ ହେଇଥିଲେ ବି ଏମିତି କିଛି ପ୍ରଥାରେ ବାନ୍ଧି ହେଇଯାଏ, ପ୍ରଥା ପରମ୍ପରାରେ, କି ସେଇଠୁ ସେ ମୁକୁଳି ପାରେନି, କେତେ କଷ୍ଟ ତାକୁ ସହିବାକୁ ପଡ଼େ ଆଉ କ'ଣ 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 କେମିତି ତା ଜୀବନଟା ଥାଏ, ସେଇଟା ମୋ ଚରିତ୍ର ପ୍ରଥା ଦର୍ଶାଉଛି। ଆଉ ମୁଁ ବହୁତ ଖୁସି କି ମାନେ ଏଇ ଚରିତ୍ର ଥ୍ରୁରେ ଆଉ ଏଇ କାହାଣୀ ଥ୍ରୁରେ କେବଳ ଲୋକଙ୍କୁ ଏଣ୍ଟରଟେନ୍ ଆମେ କରିବୁନି, ଗୋଟେ ମେସେଜ୍ ବି ଦେଉଛୁ। ତ ମୋତେ ଏମିତିଆ ସବଜେକ୍ଟ ବହୁତ ଭଲ ଲାଗେ ଯେଉଁଥିରେ କିଛି ମେସେଜ୍ ଥାଏ ଆଉ ଗୋଟେ ରେଲେଭେଣ୍ଟ ଟପିକ୍ ଉପରେ ଥାଏ। ଆଜିକାଲିର ଯେ ମାନେ ଆମେ ଯୁଗରେ ଆମେ ଗୋଟେ ଯେତେବେଳେ ମେସେଜ ଦେବା ଅଡ଼ିଏନ୍ସ ମାନଙ୍କୁ ଆମ ଆର୍ଟ ଥ୍ରୁରେ, ଆମର କାମ ଥ୍ରୁରେ, ତାହେଲେ ତାଠୁ ଆଉ ଭଲ ଜିନିଷ କିଛି ହେଇପାରିବନି। So I am very excited for it.
Thank you so much Sheetal, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଜି ପେପରରେ ମୁଁ ପଢ଼ିଥିଲି ଯୋଉଠି ସୁନ୍ଦରୀ ଝିଅ ସହିତ ଦେଖା ହବ, ମୁଁ ଜାଣିନଥିଲି ଯେ ତମ ସହିତ ଆଜି ମୁଁ ଦେଖା ହବ ବୋଲି।
ବାପରେ, ଏତେ ଫ୍ଲାଟର!
ସତ କହୁଛି, ମୋ ଶାଶୁଙ୍କ ରାଣ ଖାଇ କେବେ ମିଛ କୁହେନି। ଧରମ ଶାଶୁ ମାନେ ଓଡ଼ିଶାରେ ଯେତେ ଶାଶୁ ଅଛନ୍ତି ସମସ୍ତଙ୍କର ରାଣ ଆଜି ମୁଁ ପକେଇଦେଲି।
ନୋ କମେଣ୍ଟସ୍, ଆଉ କିଛି କହିବାର ନାହିଁ। ବଟ୍ thank you, ବହୁତ ଭଲ ଲାଗିଲା ତମ ସାଙ୍ଗରେ। ସବୁବେଳେ ହିଁ ଇଣ୍ଟରଭ୍ୟୁଜ୍ ଯେବେ ବି ଶ୍ରୀରାମ ଭାଇ ନିଅନ୍ତି, ବହୁତ ମଜା ଲାଗେ, and this time also it was a lot of fun. Thank you, thank you.
Hello, hi, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ଼ର ରାଜକୁମାର ଆମର ସ୍ୱରାଜ ବାବୁ ଏବଂ ଖାସ କରି ମୁଁ ତାଙ୍କୁ ନାଁ ଦେଇଛି ଓଲିଉଡ଼ର ଟୁଆଁ। ହାଇ ଟୁଆଁ, କ'ଣ ଖବର, କେମିତି ଅଛ?
ଆଉ ଟୁଆଁ ହେଇକି ନାହିଁ, ବହୁତ ଭଲ ଅଛି। ବହୁତ ଦିନ ପରେ ପୁଣି 2023ର, ମାନେ 2022 ତ ଯାଇଥିଲା, 2023ର କିଛି ନୂଆ ଆରମ୍ଭ।
ଆଚ୍ଛା, ଏକ ନୂଆ ଓଡ଼ିଆ ଫିଲ୍ମ ତମର ଆଜି ଆସୁଛି, ଫିଲ୍ମର ନାଁ ହେଉଛି ପ୍ରଥା। ଏଇ ଫିଲ୍ମର କାହାଣୀ କ'ଣ ରହିଛି ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସିନେମା ପ୍ରଥା ଗୋଟେ ଏମିତି ସିନେମା ଯେଉଁଥିରେ ଓଡ଼ିଆ ଦର୍ଶକ ଚାହୁଁଥିବା ଓଡ଼ିଆ ମାଟିର ବାସ୍ନା ରହିଛି, ଓଡ଼ିଆ ସଂସ୍କୃତିର ବାସ୍ନା ରହିଛି, ଓଡ଼ିଆ ପରମ୍ପରାର ବାସ୍ନା ରହିଛି। ପ୍ରତ୍ୟେକଟି ଓଡ଼ିଆ ଘର କେମିତି ଆମ ମାଟି ସହିତ ଜଡ଼ିତ ତାର ବାସ୍ନା ରହିଛି। ଏଥିରେ ମୋର ଚରିତ୍ରଟି ଗୋଟେ ପୋଥରାଜର ଭୂମିକା ମୁଁ ନିଭେଇଛି। ପୋଥରାଜ ଆପଣମାନେ ଗୁଗଲ କରିପାରିବେ, ଯେଉଁମାନେ କି ଚାବୁକରେ ଦେହରେ ମାରିକି କଳା ପ୍ରଦର୍ଶନ କରନ୍ତି। ତେଣୁ ତାକୁ ନେଇକି ସିନେମା ଏବଂ ସିନେମାରେ ରୀତିନୀତି ଯାହା ଚାଲି ଆସିଛି ପୂର୍ବରୁ ଏବଂ ଯାହାକି କ୍ଷତିକାରକ ବର୍ତ୍ତମାନ ସମୟ ପାଇଁ, ଏମିତି କିଛି ଜିନିଷକୁ ନେଇକି ସିନେମାଟିର କାହାଣୀ ତିଆରି ହେଇଛି। ମୁଁ ବେଶୀ କିଛି କହିବି ନାହିଁ, କାରଣ ମୁଁ ବିଶ୍ୱାସ କରେ କହିବାଠୁ ବେଶୀ କାମରେ କରିବା। ଏବଂ ଆମର ଯେତେବେଳେ ଫିଲ୍ମର ସୁଟିଂ ଏବେ ଆସନ୍ତାକାଲିରୁ ଆରମ୍ଭ ହେଉଛି ଏବଂ ଟିକେ ଟାଇମ୍ ନେବୁ ଆମେ ସିନେମାଟିକୁ ତିଆରି କରିବା ପାଇଁ, କିନ୍ତୁ ଆଶା ବିଶ୍ୱାସ ଯେତେବେଳେ ପୂର୍ଣ୍ଣ ସିନେମାଟି ତିଆରି ହେଇକି ଆସିବ, ତାର ଟ୍ରେଲର ଟିଜର ହିଁ ଆପଣମାନଙ୍କୁ ହଲ୍କୁ ଆଟ୍ରାକ୍ଟ କରିବ।
ଆଚ୍ଛା ଟୁଆଁ, ଓଲିଉଡ଼ରେ ସବୁବେଳେ ପ୍ରେମ କାହାଣୀ ଉପରେ ଆକ୍ଟିଂ କରିବା, ଗୋଟେ ନୂଆ ଫିଲ୍ମ, ଗୋଟେ ନୂଆ କନସେପ୍ଟ ପ୍ରଥା, ତ କ'ଣ ଡିଫରେନ୍ସ ଦେଖୁଛନ୍ତି, କେମିତି ଆପଣ ନିଜକୁ ପୁରା ପ୍ରସ୍ତୁତ କରୁଛନ୍ତି, କେମିତି ପ୍ରିପେୟାର ପୁରା କରୁଛନ୍ତି?
ଡେଫିନେଟଲି, ଯେତେବେଳେ ମୁଁ ପ୍ରଥମରୁ ହିଁ ଯେତେବେଳେ ଲଭ୍ ଷ୍ଟୋରିର ଫିଲ୍ମ ମୋତେ ଦର୍ଶକ ଭଲ ପାଇଛନ୍ତି, ଲଭର ବୟ ହିସାବରେ ମୁଁ କରିଆସିଛି। ତ କିନ୍ତୁ ଏଇ ସିନେମାରେ ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଅଛନ୍ତି, ଯିଏ ପ୍ରଥମରୁ କହିଥିଲେ, ସ୍ୱରାଜ, ମୋତେ ଏଠି ଲଭର ବୟ ଦେଖେଇବାର ନାହିଁ, ଯେଉଁଟା ରଫ୍ ଟପ୍ ପିଲାଟେ ଦେଖାଯିବ। ତ ସେ ପାଇଁ ମୋର ଲୁକ୍ ମଧ୍ୟ ଚେଞ୍ଜ ହେଇଛି। ମୁଁ କେବେ ଦାଢ଼ି ରଖିନଥିଲି, ଏଇଟା ପ୍ରଥମ ଥର ପାଇଁ ଦାଢ଼ି ରଖିଛି ଗୋଟେ ଫିଲ୍ମ ପାଇଁ। ଏବଂ ଫିଲ୍ମ ପାଇଁ ମୋର ଫିଜିକ୍ ବି ସେମିତି ମୁଁ ତିଆରି କରିବାକୁ ଚେଷ୍ଟା କରିଛି। ତ ଆକର୍ଡ଼ିଂଲି ଗୋଟେ ଜନର ଯେତେବେଳେ ଚେଞ୍ଜ ହୁଏ, ଗୋଟେ କଳାକାର କେବେ ବି କୌଣସି ଜିନିଷରେ ଆବଦ୍ଧ ହେବା କଥା ନୁହେଁ। ତେଣୁ ମୋର ଚେଷ୍ଟା ଯେ ମୁଁ କିଛି ନୂଆ କରିପାରିବି ଏବଂ ଦର୍ଶକମାନେ ଯାହା ମୋଠୁ ଆଶା ରଖିଛନ୍ତି ସେ ଆଶା ମୁଁ ନ ଭାଙ୍ଗି ତାଙ୍କୁ କେମିତି ଭରପୁର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ ଯୋଗେଇ ପାରିବି।
ଆଚ୍ଛା ସ୍ୱରାଜ, ଲୁକ୍ କେମିତି ପୁରା ଚେଞ୍ଜ କଲେ, ପୁରା ମାସଲା ଲୁକ୍ଟା ପୁରା ମାନେ ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ଝିଅ ପିଲାମାନେ କିଛି ଲାଇନ୍ ମାରୁଛନ୍ତି ବା କିଛି ଡିଷ୍ଟର୍ବ କରୁଛନ୍ତି?
ନାଇଁ, କାରଣ ମୁଁ ଜାଣିନାହିଁ ଏଇ ଲୁକ୍ରେ ମୋତେ ଦର୍ଶକ ପସନ୍ଦ କରିବେ କି ନାହିଁ। ଏଇଟା ବି ଫାଇନାଲ୍ ଲୁକ୍ ମୋର ନୁହେଁ, ଏଇଟା ମୁଁ ଖାଲି ଜଷ୍ଟ ଇଭେଣ୍ଟକୁ ଆସିଛି ବୋଲି। ମୋର ଲୁକ୍ ବହୁତ ହି ଅଲଗା ରହିଛି ଏବଂ ମୋର ଫର୍ଷ୍ଟ ପୋଷ୍ଟର ଆଜି ଲଞ୍ଚ ହେଉଛି। ମୋ ପୋଷ୍ଟର ଲଞ୍ଚ ପରେ ଆପଣମାନେ ଜାଣିପାରିବେ ଯେ ମୋର ଲୁକ୍ କେମିତି କ'ଣ ରହିଛି।
ଆଚ୍ଛା, ଲିଡ୍ କିଏ ଅଛନ୍ତି, ଅଭିନେତ୍ରୀ କିଏ ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମୋ ସହିତ ଅଛନ୍ତି ଶୀତଲ ଅଛନ୍ତି ଏବଂ ମୁମ୍ବାଇର ସିମରନ୍ ଅଛନ୍ତି। ତ ନାଇଁ, ସେ ସିମରନ୍ ନୁହେଁ, ସିଏ ହେଉଛନ୍ତି ଡୋରେମନ୍।
ଏ ସିମରନ୍?
ଆପଣ ଦେଖିଥିବେ ଡୋରେମନ୍ରେ ଯିଏ ନୋବିତା କ୍ୟାରେକ୍ଟର ଯିଏ ଭଏସ୍ ଓଭର ଦିଅନ୍ତି ସିଏ, ଏବଂ ସିଏ ମଧ୍ୟ ହିନ୍ଦୀ ବଲିଉଡ଼ରେ ବି ମଧ୍ୟ ବହୁତ ଗୁଡ଼ା କାମ କରିଛନ୍ତି।
ଆଚ୍ଛା ସ୍ୱରାଜ, କେମିତି ଫିଲ୍ମରେ ଅଫର୍ ମିଳିଥିଲା ଏବଂ ଆପଣ ହଁ ମାରିଥିଲେ ଏଇ ଫିଲ୍ମରେ ମୁଁ ଆକ୍ଟିଂ କରିବି, ନିଜର ଟ୍ୟାଲେଣ୍ଟ ଦେଖେଇବି?
ଆଜ୍ଞା, 2022 ମସିହାର ରେଜଲ୍ଟ ପରେ ମୁଁ ଟିକେ ବେଶୀ କନସିୟସ୍ ହେଇଥିଲି ଯେ ସିନେମା ଦର୍ଶକମାନେ କେମିତି ସିନେମା ପସନ୍ଦ କରୁଛନ୍ତି, ଓଡ଼ିଆ ଦର୍ଶକ। ତେଣୁ ଯେତେବେଳେ ମୋତେ ଅଫର୍ଟି ଆସିଥିଲା, ମୁଁ ତିନିଥର ମିଟିଂ କଲା ପରେ ହଁ କହିଥିଲି। ମୋତେ ଷ୍ଟୋରି ଲାଇନ୍ ପ୍ରଥମରେ ବହୁତ ହି ଭଲ ଲାଗିଥିଲା, ସ୍କ୍ରିନ୍ ପ୍ଲେ ଭଲ ଲାଗିଥିଲା ଏବଂ ତାପରେ ଡିଟେଲ୍ସରେ ଗଲା ପରେ ଜାଣିଲି ଯେ it's a vast cinema, ଗୋଟେ ଲାର୍ଜ କ୍ୟାନଭାସରେ ତିଆରି ହେଉଛି ସିନେମାଟି। ତେଣୁ ଯେତେବେଳେ ବଡ଼ କଥାଟେ ଆସିଯାଏ, ନିଶ୍ଚିତ ଭାବରେ ମନ ହୁଏ ଯେ ନାଇଁ, ନିଶ୍ଚିତ ଭାବରେ କାମ ଛାଡ଼ିବା କଥା ନୁହେଁ, କାମ କରିବା କଥା।
ଆଚ୍ଛା, ଶେଷ ପ୍ରଶ୍ନ, ଆପଣଙ୍କର ଯେଉଁ ନିକନେମ୍ ଜିମୁଲୁ, ଏଇ ନାଁଟା କିଏ ଦେଇଥିଲେ?
ଏଇଟା ସିନେମାରୁ ପୁରା ବାହାରେ, ଜିମଲୁ ମୋ ଜେଜେବାପା ନାଁ ଦେଇଥିଲେ ଏବଂ ଘରେ ସମସ୍ତେ, ଘରେ କ'ଣ ଅଛି, ବାରିପଦାରେ ବି ପ୍ରାୟ ସମସ୍ତେ ଜିମଲୁ ବୋଲି ହିଁ ଡାକନ୍ତି।
Thank you so much ଟୁଆଁ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଖୁସି ରୁହ, ଭଲ
ଏବଂ ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଭାଇଙ୍କୁ, ଯିଏ କି ସେ ଆସିଲେ ଏବଂ ଆପଣମାନଙ୍କ ପାଖରେ ମୋ ସନ୍ଦେଶ ପହଞ୍ଚେଇ ପାରିଲେ।
କି କଥା, ମୋ
Thank you.
ଆଜାନା ଆଜାନା।
Thank you, thank you, thank you ଭାଇ।
ଆମ ଗହଣରେ ଅଛନ୍ତି ଓଲିଉଡର ବ୍ୟାଡ୍ ମ୍ୟାନ୍ ମିଷ୍ଟର ଡିସ୍କୋ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଡିସ୍କୋ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଅଛି।
ବାସ୍, ମୁଁ ସବୁବେଳେ ଦେଖେ ଆପଣ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ମିମିକ୍ରି କରନ୍ତି, ଆକ୍ଟିଂର ଜଲବା ସବୁ ଦେଖେଇଥାନ୍ତି ସିନେ ପ୍ରେମୀମାନଙ୍କୁ। ଏବଂ ଆଜି ଆପଣଙ୍କର ଏକ ନୂଆ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି ପ୍ରଥା। ତ ଏଇ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ତ ଏ ପ୍ରଥା ସିନେମାରେ ଏଥିରେ ଗୋଟେ ମୁଁ ଖଳ ଚରିତ୍ରରେ ଆସୁଛି। ମୋତେ ମୁରଲୀ ସାର୍ କହିଲେ ଯେ ଡିସ୍କୋ, ଏଥିରେ ଗୋଟେ ବହୁତ ଗୋଟେ ୟୁନିକ୍ ଚରିତ୍ର ଅଛି ଆଉ ତୁ କରିବୁ। ଆଉ ମୁରଲୀ ସାର୍ଙ୍କ ସହିତ ମୁଁ ଆଗରୁ ଗୋଟେ ସିନେମା କରିଥିଲି, ବଟ୍ ଏଇଟା ମୋ ପାଇଁ ଗୋଟେ ନେଗେଟିଭ୍ ଚରିତ୍ର, ବଢ଼ିଆ ଚରିତ୍ରଟା ଶୁଣିଲି। ତ କୋରାପୁଟରେ ସୁଟିଂ ହେବ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ବର୍ତ୍ତମାନ ଯେଉଁ ଦମନ ପିକ୍ଚର ଯେଉଁ ହିଟ୍ ହେଇଛି, ତ ତାପରେ ପରେ ଏଇ ଯେଉଁ ସିନେମାଟା, ସେଇ ଲୋକେସନ୍, ସେଇ ମାହୋଲ, ତ ଏତେ ବଡ଼ ଟିମ୍, ପୁଣି ସ୍ୱରାଜ ଅଛନ୍ତି ମୋ କୋ ଆର୍ଟିଷ୍ଟ, ଶୀତଲ ବି ଅଛି, ତାର ବବ ଭାଇ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ଆଜି ତ ମୁହୂର୍ତ୍ତ, ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ, ଏଇ ଚଳଚ୍ଚିତ୍ରରେ କିଛି ନୂଆ କରିବାକୁ ଆମେ ଚେଷ୍ଟା କରିବୁ ବାସ୍। ଏବଂ ଆପଣମାନଙ୍କର ସହଯୋଗ ବି ଦରକାର। ଆପଣମାନେ ଏତେ ସୁନ୍ଦର ଭାବରେ ପବ୍ଲିସିଟି କରୁଛନ୍ତି। ଏବଂ ଆଉ ସବୁଠୁ ବେଶୀ ଖୁସିର କଥା ହେଲା ମୋ ସାନ ଭାଇ ଜଣେ ଶ୍ରୀରାମ ଭାଇ, ସିଏ ବହୁତ ମାନେ ତାଙ୍କୁ ଦେଖିଲେ ମୋର ଗୋଟେ ବହୁତ ଖୁସି ଲାଗେ। ମୁଁ ତାଙ୍କୁ ଆଜି ନୁହଁ, ମୁଁ ତାଙ୍କୁ ବିଗତ ଦିନ ଦେଖି ଆସୁଛି। ତାଙ୍କର ଏକ୍ସାଇଟମେଣ୍ଟ ଆଉ ତାଙ୍କୁ ଦେଖିଲେ ମୋତେ ଲାଗେନି ସେ ଗୋଟେ ରିପୋର୍ଟର, ସେ ମୋତେ ଲାଗେ ଗୋଟେ ହିରୋଇଟିକ୍ ପିଲା ତାଙ୍କୁ। ଆଉ ଫେସବୁକ୍ରେ ମୁଁ ଯେତେବେଳେ ଲାଗେ ଏ ପିଲାଟି ଆର୍ଟିଷ୍ଟ ହେବା କଥା, ମୋତେ ଲାଗେ ଇଏ ହିରୋ ହେବା କଥା, ଆକ୍ଚୁଆଲି ଜର୍ଣ୍ଣାଲିଷ୍ଟ ହେବା କଥା। ଷ୍ଟାଇଲିଶ, ଯେତେ ଭିଡ଼ରେ ବି ସେ ଚାଲି ଆସିବେ ଲାଗେ ଗୋଟେ ଷ୍ଟାର ଆସିଲେ। ତ ଗୋଟେ ଷ୍ଟାର ରିପୋର୍ଟର ମୁଁ ଶ୍ରୀରାମକୁ ମୁଁ ନାଁ ଦେଇଛି।
ଚେଷ୍ଟା କରିବା କଥା ଏବଂ କର୍ମ କରିବା କଥା। ଆଚ୍ଛା ଭାଇ, ଆପଣ ଅନେକ ଫିଲ୍ମରେ ଆପଣ ଭିଲିଆନ ରୋଲ୍ ଭାବରେ ଆକ୍ଟିଂ କରିଛନ୍ତି, ଏଣ୍ଟ୍ରି କରିଛନ୍ତି, ତ ନିଜକୁ ଆପଣ କେମିତି ପ୍ରିପେୟାର କରନ୍ତି ମୁଁ ଆହୁରି ଭଲ କରିବି, ସମସ୍ତେ ପୁରା ତାଳି ବଜେଇବେ, ପୁରା ଫିଲ୍ମ ହଲ୍ରେ ସମସ୍ତେ ତାଳି ବଜେଇବେ ଏବଂ ବହୁତ ପ୍ରଶଂସା କରିବେ?
ନାଇଁ, ଦେଖନ୍ତୁ, ଚରିତ୍ରଟା କ'ଣ କହିଲେ, ଯେତେବେଳେ ଯେଉଁ ଚରିତ୍ର ଦିଆଯାଉଛି ଗୋଟେ ଜେନେରେସନ୍ ଥାଏ। ତ ଆମେ 10 ବର୍ଷ ତଳେ ଯେଉଁ ଅଭିନୟ ଥିଲା, ତ ଏବେ ଟିକେ ଲୋକ ଟିକେ ଚେଞ୍ଜେସ୍ ଚାହୁଁଛନ୍ତି। ସେତେବେଳେ ଥିଲା ମେଲୋ ଟିକେ ହେ ହି ମାନେ ସେ ଅଲଗା ଟାଇପ୍ର। ସେତେବେଳେ ହର ଭାଇ ଯେଉଁ ଟାଇପ୍ର କରୁଥିଲେ ସେତେବେଳେ, ଆରେ ଏଇ ଏମିତି ଅନେଇଛୁ କ'ଣ, ମାନେ ତାଙ୍କର ଯେଉଁ ଷ୍ଟାଇଲ୍ ସେତେବେଳେ, ରାଇ ଭାଇ ତାଙ୍କ ଷ୍ଟାଇଲ୍, ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ କରୁଥିଲେ। ତ ଅବିକା ଜେନେରେସନ୍ ଟିକେ ଲୋକ ନ୍ୟାଚୁରାଲ୍ ଉପରକୁ ବହୁତ ଗଲେଣି। ବର୍ତ୍ତମାନ କାଜୁଆଲ୍ କଥାବାର୍ତ୍ତା, क्या बोल रहा है, मारेगा क्या? ମାନେ ଏ ଯେଉଁ କାଜୁଆଲ ଟାଇପ୍ର କଥାବାର୍ତ୍ତା, ତ ଏବେ ଯେଉଁ ମାନେ ଚରିତ୍ର ଗୁଡ଼ା ଲୋକଙ୍କୁ ଲାଗିବା ଦରକାର ଯେ ହଁ ଏଇ ଚରିତ୍ରଟା ମୁଁ, ମୋତେ ଲାଗିବା ଦରକାର ଲୋକଙ୍କୁ। ଆଉ ଆର୍ଟିଫିସିଆଲ ଲୋକ ବି ପସନ୍ଦ କରୁନାହାନ୍ତି। ମୁଁ ବି ଚେଷ୍ଟା କରିବି ଟିକେ ନ୍ୟାଚୁରାଲ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା ଡିସ୍କୋ ଭାଇ, ଆପଣ ଭଲ ମିମିକ୍ରି କରନ୍ତି। ଶେଷ ପ୍ରଶ୍ନ, କିଛି ମିମିକ୍ରି ହେଇଯାଉ, ସ୍ୱର୍ଗତ ହର ସାଙ୍କର ହେଇଯାଉ, ସ୍ୱର୍ଗତ ରାଇ ସାଙ୍କର କିଛି ହେଇଯାଉ, ଡାଇଲଗ୍ କିଛି ହେଇଯାଉ।
ହର ଭାଇଙ୍କର ଗୋଟେ ମୁଁ କହିଦେଉଛି, ଏମିତି ଗୁଡ଼ାଏ ଡାଇଲଗ୍ ଅଛି, ମୋର ମନେ ପଡ଼ୁନି।
ଆପଣଙ୍କର ହୃଦୟକୁ ଛୁଇଁଛି, ସ୍ପର୍ଶ କରୁଛି ଭାଇ।
ଗୋଟେ ହୃଦୟକୁ ଛୁଇଁଲା ଭଳିଆ କହିଦେଉଛି। ଆରେ ନାଇଁ ରାଘା ନାଇଁ, ମୋତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ଆରେ ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। କଟ୍ କଟ୍ କଟ୍ରା ମା ଆରାଣ ନାଇଁ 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 ମ। Thank you. Splendid idea dad, splendid. ଆରେ ଘରଟା ତ ଗୋଟେ ଘର ନୁହଁ, ଗୋଟେ ସ୍ୱର୍ଗଦ୍ୱାର ମା ଆରାଣ। ଏ ଘର ଭିତରକୁ ପିମ୍ପୁଡ଼ି ପଶିବା ତ ଦୂରର କଥା, ଯଦି କେଶବ ଗଡ଼ନାୟକ ପଶି ଆସେ ମୁଣ୍ଡଟା ଭିତରେ ରହିଯିବ ଆଉ ଗଣ୍ଡିଟା ବାହାରେ ରହିଯିବ। ମା ଆରାଣ ନାଇଁ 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 ମ, ଏମିତି ଭୁଲ କେବେ କରିବନି।
Thank you so much disco ଭାଇ, ଏତେ ସୁନ୍ଦର ଭାବରେ ପୁରା ମିମିକ୍ରି କଲେ, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଏମିତି ଆକ୍ଟିଂ, ପୁରା ବୋବାଲ ଆକ୍ଟିଂ ପୁରା କରି ଚାଲନ୍ତୁ ଏବଂ ବାପା ମାଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ଏମିତି ସାକାର କରି ଚାଲନ୍ତୁ।
Thank you, thank you so much, thank you.
ନମସ୍କାର, ମୋ ନାଁ କେ ମୁରଲୀକୃଷ୍ଣ, ପ୍ରଥା ଫିଲ୍ମର ଡାଇରେକ୍ଟର। ଆଜି ଆମର ଫିଲ୍ମର ମାନଙ୍କୁ ମୁହୂର୍ତ୍ତ ହେଇଛି, ବହୁତ ଖୁସି ଲାଗୁଛି। ଟାଇଟଲରୁ ମାନେ ଜାଣିପାରିବେ ଏଇଟା ଡିଫରେଣ୍ଟ କନସେପ୍ଟ ହେବାକୁ ଯାଉଛି। ବେସିକାଲି ଫିଲ୍ମଟା ହେଉଛି ମାନେ ଟ୍ରାଇବାଲ୍ ବେସ୍ରେ ଆମେ କରୁଛୁ, ତାଙ୍କର ଲାଇଫ୍ ଷ୍ଟାଇଲକୁ ନେଇକି କରୁଛୁ। ସେଇଠିକାର ମାନେ କେତେ ମାନେ ଲୋକ ଷ୍ଟ୍ରଗଲ୍ କରୁଛନ୍ତି, କେମିତି ତାଙ୍କ ଜୀବନର ମାନେ ଆଗଉଛନ୍ତି ତାଙ୍କ ଲାଇଫ୍କୁ ନେଇକି, ସେ ଜିନିଷଟା ଆମେ ପ୍ରୋଟେକ୍ଟ କରୁଛୁ ଏ ଫିଲ୍ମରେ। ଗୋଟେ ଗାଁରୁ ପିଲାମାନେ ତାଙ୍କ ଜୀବନରେ କେମିତି ଉନ୍ନତି କରୁଛୁ, ସେଇଟା ବି ମାନେ ଆମେ ଏଥିରେ ମାନେ ଫିଲ୍ମରେ ଦେଖାଇବାକୁ ଯାଉଛୁ। ଡେଫିନେଟଲି ମାନେ ପ୍ରଡ୍ୟୁସର ଯେତେବେଳେ ଆମକୁ କହିଲା, ଗୋଟେ ଫ୍ରିଡ଼ମ୍ ଦେଇଥିଲା ଗୋଟେ ନୂଆ କନସେପ୍ଟ କରିବାକୁ, 5 ମାସ ଆମେ ମାନେ ବସିଲୁ। ଯେମିତିକି ମାନେ ହଲିଉଡ଼ରେ ମାନେ ସମସ୍ତ ଫିଲ୍ମକୁ ମାନେ ବୟକଟ୍ କରିସାରିଲାନି, ସେ ଯାହା ବି ହେବ ମାନେ ଏବେ ଭଲ ଫିଲ୍ମ ହେବ।
ଭଲ ଚିନ୍ତାଧାରାରେ ଫିଲ୍ମ ହେବ। ସେମିତିକା ମାନେ ପ୍ରଡ୍ୟୁସର ବି ମାନେ ଆଗକୁ ଆସୁଛନ୍ତି। ଡେଫିନେଟଲି ଏ ଫିଲ୍ମ ମାନେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମାନେ ଆମେ ଆଶା କରୁଛୁ। ଏ କୋରାପୁଟ ଲାଇଫକୁ ନେଇକି ମାନେ ଆମେ ଫିଲ୍ମଟା କରୁଛୁ। ଡେଫିନେଟଲି ମାନେ ତାଙ୍କ ଚରିତ୍ର ମାନେ ଗୋଟେ ଗୋଟେ ଲୋକଙ୍କର ଚରିତ୍ର ମାନେ ବହୁତ ଭଲ ହେଇଛି। ଡେଫିନେଟଲି ମାନେ ଏଇଟା ଲୋକଙ୍କର ମାନେ କନେକ୍ଟିଭ ହେଲା ଭଳିଆ ସବଜେକ୍ଟ। ଏ ଫିଲ୍ମର ମାନେ କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନା ହେଉନି, ଏ ଫିଲ୍ମ ଥ୍ରୁରୁ ଆମେ ଗୋଟେ ମେସେଜ ବି ଦେବାକୁ ଚାହୁଁଛୁ। ଡେଫିନେଟଲି ସେ ମେସେଜଟା ମାନେ ସମସ୍ତଙ୍କୁ ରିଚ୍ କରିବ ବୋଲି ଆମେ ଆଶା କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।